ମୁଇଁ ଶଙ୍କର୍ଷଣ ପ୍ରଧାନ, ଚକର କେନ୍ଦ୍ର ଜଣେ ଚାଷୀ। ଆଜି ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଚାଷୀମାନଙ୍କର ଟୋଟାଲ ତାର ମାନେ ଲାଇନ୍ ବିଲ୍ଟା ଛେଡ଼ କରାଯାଉ। କାଁ କରି ବୋଇଲେ ଓଡ଼ିଶାର 6ଟା ଜାଗାନ ଲାଇନ୍ ଉତ୍ପାଦନ ହଉଛେ, କିନ୍ତୁ ଚାଷୀ ଫ୍ରି ପାଇ ନା ପାରବା। କିନ୍ତୁ ଦିଲ୍ଲୀ ବେଗି ଜାଗାନ ଯେନ ତାର ମାନେ ଲାଇନ୍ ଉତ୍ପାଦନ ନାଇଁ ହେବାର୍, ସେ ଜାଗାନ ସେ ତାକୁ ଦିଲ୍ଲୀରେ ଫ୍ରି କରାଯାଉଛି। ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଗୋଟେ ଏଇଟା ଖେଳନା ବି କରାଯାଉଛେ, ଚାଷୀମାନଙ୍କୁ ଶୋଷଣ କରବାର୍ ଲାଗି ବୋଲିକରି ଇ ଜିନିଷଟା କରାଯାଉଛେ। ହେଥିର୍ଲାଗି ବୋଲିକି ଏକା ଚାଷୀମାନେ ବାହାରି କରି ଇ ଯେନ୍ ଆଭିମୁଖ୍ୟରେ ବାହାରିଛନ୍, ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଭଲ୍ ହେ। ସ୍ମାର୍ଟ ମିଟରକେ ଅଲଗେଇ କରି, ସ୍ମାର୍ଟ ମିଟର ବୋଲିକରି ନୁହେଁ, ସେ କେନ୍ସି ମିଟର ହିଁ ଟୋଟାଲି ନା ଲଗାବାର କଥା। କାଁ କରି ବୋଲେ ଆମର୍ ଜାଗାନୁ ଆମେ ଉତ୍ପାଦନ କରୁଛୁଁ, ଆମକୁ ତାର ମାନେ ଏଇଠୁ ଶୋଷଣ କରାଯାଉଛେ। ଦିଲ୍ଲୀ ବି ଜାଗାନ ତ ସ୍ମାର୍ଟ ମିଟର ନାଇଁ ଲାଗି, ସେନ କାଁ କରି ତାର ମାନେ ବିଲ୍ ନିଆଯିବେ? ବିଲ୍ ତ ସେନ ଟୋଟାଲି ନା ନିଆଯିବାର। ବୋଲେ ଆମର ଇନ ଜାଗାନ ବି ତାର ମାନେ ଟୋଟାଲି ବିଲ୍ ନାଇଁ ନିଆଯିବାର କଥା।
ଅଟକା ନାଇଁ ଦଉ ବୋଲିକରି ସେମାନେ ନିଷ୍ପତ୍ତି ନେଇଛନ୍। ତ ଆପଣମାନେ ସଜାଗ ହଉନ୍, ଗାଁ ଗାଁର ଏକତାକେ ବଢ଼ଉନ୍, ଗାଁରେ ଗୋଷ୍ଠୀ ବିବାଦ ସୃଷ୍ଟି ନା କରୁନ୍। ଭିନ୍ନ ଭିନ୍ନ ରକମର ଲୋକ ଥିସନ୍, ଆନ୍ଦୋଳନକେ ଭଣ୍ଡୁର କରବାର ଲାଗି ଚକ୍ରାନ୍ତ କରସନ୍, ସ୍ମାର୍ଟ ମିଟର କାଣା ଲୋକ যাব ବୋଲିକି ଡରାସନ୍ ବି। ସେ ଝରା ମାନଙ୍କର ପ୍ରତି ଆପଣମାନେ ସତର୍କ ରହୁନ୍। ଗାଁକେ ଯଦି ଏକତା କର୍ମା, ଗାଁ ନିର୍ମାଣ କର୍ମା, ତାହେଲେ ଟାଟା ପାୱାର କେ ପାୱାର ହେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରୁ ଛାଡ଼ି କରି ପଲେଇ ଯାଇଛେ, ମନେ ରଖ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରୁ ଛାଡ଼ି କରି ପଲେଇ ଯାଇଛେ, କିନ୍ତୁ ସଂଘର୍ଷ 200 ବରଷ ତକ ଆମର ପୂର୍ବସୂରୀ ମାନେ 200 ବରଷ ତକ ଲଢ଼େଇ କରିଛନ୍, ଜାନ ଦେଇଛନ୍, ଜୀବନ ଦେଇଛନ୍। ସେଥିର ଭିତରୁ ଜଣେ ବୀର ସୁରେନ୍ଦ୍ର ସାହେବ ବି 1887 ମସିହାରେ। ତ ଆମେ ଜାନ ଦେବୁ, ଜୀବନ ଦେବ, ଟାଟା ପାୱାରର ଦାଦାଗିରିକେ ଆମେ ବରଖାସ୍ତ ନାଇଁ କରିପାରୁ। ଟାଟା ପାୱାରକେ ଆମର ଅଞ୍ଚଳରେ ଯଦି ସାମିଲ ହେଇକରି ଲୋକଙ୍କର କଥାକେ ଯଦି ଲୋକଙ୍କର ଆବାଜକେ ଯଦି ସମ୍ମାନ ଦେବା, ଲୋକଙ୍କର ଅର୍ଥନୀତିକେ ନେଇକରି ଯଦି ନୀତି ନିର୍ଦ୍ଧାରଣ ନାଇଁ କରବା, ଟାଟା ପାୱାର ତମେ ବି ଇଷ୍ଟ ଇଣ୍ଡିଆ କମ୍ପାନୀ ବାଗିର ଚାଲିବ। ତମେ ଭାରତର ଗୋଟେ କମ୍ପାନୀ ଆମେ ଜାଣୁଛୁ, କିନ୍ତୁ ଇହାଦେ ଆମର ବିଦେଶୀ କମ୍ପାନୀ ସାଙ୍ଗେ ଲଢ଼େଇ ନେନ, ଆମର ଦେଶୀ କମ୍ପାନୀ ଟାଟା, ଡାଲମିଆ, ବିର୍ଲା ସାଙ୍ଗେ ଲଢ଼େଇ ହଉଛି। କରି ନାଇଁ ଆସି, ଲଢ଼େଇ କରବାର ଲାଗି ନାଇଁ ଆସି, ଢେଲ ପଥର ମାରବାର ଲାଗି ନାଇଁ ଆସି, ଆମେ ବିଶୃଙ୍ଖଳିତ ସଂଗଠନ ନୁହେଁ।
ଆମର ଦାବିଟା ଟୋଟାଲି ତାର ମାନେ ଆମର ଓଡ଼ିଶାରେ 6ଟା ଜାଗାନୁ ଲାଇନ୍ ଉତ୍ପାଦନ ହଉଛେ, ଆପଣମାନେ ବି ଜାନିଛନ୍। 6ଟା ଜାଗାରେ ଲାଇନ୍ ଉତ୍ପାଦନ ହେଇକରି ଆମର ଜାଗାରେ ତାର ମାନେ ଫ୍ରି ମିଳିପାରବା, କିନ୍ତୁ ବାହାରେ ଯେନ୍ଟାକି ଦିଲ୍ଲୀର ଜାଗାନ ସେଟା ବିନା ଲାଇନ୍ ଉତ୍ପାଦନ ହେଇକରି ସେନ ଫ୍ରିରେ ଦେଇପାରୁଛନ୍। ଆଉ ଆମର ଇ ଜାଗାନ 6ଟା ଜାଗାନ ଉତ୍ପାଦନ ହେଇକରି ଆମେ ଫ୍ରି ନାଇଁ ପାରବା। ସେଥିର୍ଲାଗି ଚାଷୀମାନଙ୍କର ଲାଗି ବହୁତ ଦୁଃଖ କଥା, ଆମେ ବି ଗୋଟେ ଦୁଃଖୀ କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ଜାନବାର କଥା, ଟାଟା ପାୱାର ବି ଜାନବାର କଥା, ଟାଟା ପାୱାର ଇନ ହଟି କରି ପଳେଇ ଯିବାର କଥା। ଗଭର୍ଣ୍ଣମେଣ୍ଟକେ ତାର ଯେନ୍ତା ତାର ମାନେ ତାର ଭରପାଇ ନେଇକରି ସେ ତାର ମାନେ ଅଟୋମେଟିକ ପଳେଇ ଯିବାର କଥା। ଇନ ଚାଷୀର ଆନ୍ଦୋଳନ ଆଉ ଦିନକୁ ଦିନକେ ଭୟଙ୍କର ହେବାକେ ନେଇ ସାରିଲାନ ଆଉ ସବୁ ପୁରା ଚାଷୀ ବୋଲି।
ଗୁଟେ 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 ଗୁଟେ। ଆଉ କିଛିଟା ଆମର ଫିଟବାର ନେନ କଲେ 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 ଧୁଇନିଅ। ଲୋକେଶ।
ଆମେ ସମସ୍ତେ ଗୁଡ଼ ଚୁଡ଼ା ଖାଇକରି ଯିମା। ଜିନ୍ଦାବାଦ, ଜିନ୍ଦାବାଦ।
ଆଉଛେ, ଠିକ ଆଉଛେ। ଏ ଲୋକେସନ ଚେଞ୍ଜ କର। ଆସିଛୁ, ମୁଖ୍ୟ ମୁଦ୍ଦା ଲାଗି ଆସିଛୁ, ଯେନ୍ଥିର୍ ଲାଗି କି ଚାଷୀ ଆନ୍ଦୋଳନ ଲାଗି। ତ ଚାଷୀ ଆନ୍ଦୋଳନ ଲାଗି ଏଥିର୍ ଲାଗି ଆସିଛୁ ଯେନ୍ ସେ ତାର ମାନେ 300 ୟୁନିଟ୍ ଫ୍ରି କରମି ବୋଲିକରି।
ଆପଣମାନେ ପ୍ରତିବାଦ କରୁଛନ୍।
ପ୍ରତିବାଦ ଆମେ ଏଇଟା ଚାହିଁବାର କଥା ଯେ ସେମାନେ ଆସିକରି ଚାଷୀମାନଙ୍କୁ ଇଟା କରବାର କଥା। ଆମେ ଚାହିଁମୁ ସେମାନେ କରି ଆମ ସାଙ୍ଗେ କମ୍ପ୍ରମାଇଜ କରବାର କଥା, କିନ୍ତୁ ଆମେ କାହିଁ ଯିମୁ?
ଯଦି 4 ଏକର କରୁଛୁ ବୋଲେ 4 ତିରି 1200 ଟଙ୍କା ତମେ ବର୍ଷକ ନେବ ବୋଲେ ନିଅ, ଆମେ ମନା ନାଇଁ କରବା। ଶହ ଶହ ପରିବାର ମାନେ ଆମର ଏଇ ଚାରିଟା ଜିଲ୍ଲାରେ ରହୁଛନ୍। ସେମାନଙ୍କର ଘର ଦୁଆର, ଗାଁ ଦାମୁର, ଚାଷ ଜମି ବାଡ଼ି ସବୁ ଗାଁ ବୁଡ଼ିଗଲା, ମନ୍ଦିର ବୁଡ଼ିଗଲା, ସବୁ ବୁଡ଼ିଗଲା। ସେଥିରେ ଡ୍ୟାମ୍ ହେଇଛେ, ସେନୁ ପାଏନ୍ ବାହାରୁଛେ, ସେ ପାଏନ୍ରେ ଖର୍ଚ୍ଚ ନାଇଁ ଲାଗବାର। ଟର୍ମିନାଲ କିନ୍ଦ୍ରି ଗଲେ ତାନେ ସେଥିରେ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।